ଆଉ ନାହାନ୍ତି ପ୍ରସିଦ୍ଧ ଭାରତୀୟ ଗାୟିକା ଆଶା ଭୋସଲେ। କିନ୍ତୁ ସବୁଦିନ ପାଇଁ ସେ ନିଜ ପ୍ରଶଂସକଙ୍କ ହୃଦୟରେ ଅମର ହୋଇ ରହିବେ। ଆଶା 10 ବର୍ଷ ବୟସରେ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କୁ ପଦ୍ମ ବିଭୂଷଣ ଏବଂ ଦାଦା ସାହେବ ଫାଲକେ ପୁରସ୍କାର ସମେତ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ସଙ୍ଗୀତ ଇତିହାସରେ ସର୍ବାଧିକ ଗୀତ ରେକର୍ଡ କରିଥିବା କଳାକାର ଭାବରେ ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ରିପୋର୍ଟ ଅନୁସାରେ ଆଶାଙ୍କର ଆନୁମାନିକ ସମ୍ପତ୍ତି 150 କୋଟିରୁ 200 କୋଟି ଟଙ୍କା ମଧ୍ୟରେ ହେବ। ତାଙ୍କର ଆୟର ପ୍ରାଥମିକ ଉତ୍ସ ହେଉଛି ତାଙ୍କର ବହୁମୂଲ୍ୟ ଗୀତ କ୍ୟାରିୟର, ରୟାଲ୍ଟି ଏବଂ ଦଶନ୍ଧିର ହିଟ୍ ଆଲବମ୍। ଆଶା କେବଳ ତାଙ୍କ ଗୀତ ଗାଇ ମନ୍ତ୍ରମୁଗ୍ଧ କରନ୍ତି ନାହିଁ, ବରଂ ବ୍ୟବସାୟ ଜଗତରେ ମଧ୍ୟ ସେ ବେଶ୍ ସଫଳତା ହାସଲ କରିଥିଲେ। ସେ ବିଶ୍ୱବ୍ୟାପୀ ଆଶାସ ନାମକ ଏକ ଅନ୍ତର୍ଜାତୀୟ ଡାଇନିଂ ବ୍ରାଣ୍ଡ ଲଞ୍ଚ କରିଥିଲେ। ଏହା 2002ରେ ଦୁବାଇରେ ଆରମ୍ଭ ହୋଇଥିଲା। ଆଜି ଏହାର ରେଷ୍ଟୁରାଣ୍ଟଗୁଡ଼ିକର ଦୁବାଇ, କୁଏତ, ବାହାରିନ୍, ଆବୁଧାବି ଏବଂ ୟୁକେରେ ବର୍ମିଂହମ୍ ଏବଂ ମାଞ୍ଚେଷ୍ଟର ଭଳି ସହରରେ ରହିଛି। ମଧ୍ୟପ୍ରାଚ୍ୟ ଏବଂ ୟୁକେରେ ପ୍ରାୟ 14ଟି ଆଉଟଲେଟ୍ କାର୍ଯ୍ୟ କରୁଛି।